ତାଳଚେର ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇ ଅଗ୍ନିଶମ ବିଭାଗ ଦ୍ୱାରା ଦୁର୍ଘଟଣା, ଅଘଟଣ ଓ ବିପର୍ଯ୍ୟୟ ସମୟରେ ଆଧୁନିକ ଯନ୍ତ୍ରପାତି ସହାୟତାରେ କିଭଳି ଏହାକୁ ମୁକାବିଲା କରାଯାଇ ଧନ ଜୀବନକୁ ସୁରକ୍ଷିତ ରଖାଯାଇପାରିବ, ସେ ଉପରେ ସଚେତନ କରାଯାଇଥିଲା। ଅଗ୍ନିଶମ ବିଭାଗଠାରେ ଥିବା ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର ସହ ଯୁଦ୍ଧକାଳୀନ ପରିସ୍ଥିତିରେ ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ଅବଗତ କରାଯାଇଥିଲା।
ଆଜିର ଯେଉଁ ପ୍ରୋଗ୍ରାମଟା ହେଲା, ଏଇଟା ଆମ ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଗୋଟେ ପ୍ରକାର ସଚେତନତା କାର୍ଯ୍ୟକ୍ରମ। ୟା ମାଧ୍ୟମରେ ଆମେ ଆମର ମିଡ଼ିଆ ବନ୍ଧୁ, ଆମର ସରପଞ୍ଚ, ଆମର ସମିତି ସଭ୍ୟ କି ବିଭିନ୍ନ ଅଫିସିଆଲି ଲୋକଙ୍କ ମାଧ୍ୟମରେ, ସ୍କୁଲ କଲେଜ ହେଲା, ସିଭିଲ୍ ଡିଫେନ୍ସ ହେଲା, ସେଇମାନଙ୍କ ମାଧ୍ୟମରେ ଆମର ଏଇ ଯେଉଁ ବାର୍ତ୍ତା, ଆମେ କ'ଣ କରୁଛୁ, ଆମ ପାଖରେ କ'ଣ ଯନ୍ତ୍ରପାତି ଅଛି, ଆମେ ସମାଜର କିଭଳି ଭାବରେ ସେବା କରୁଛୁ, କେଉଁ ଭଳିଆ ଉପକରଣ ନେଇ କିଭଳି ଭାବରେ ଆମେ ରେସ୍କ୍ୟୁ କରୁଛୁ, ଏସବୁ ଜିନିଷକୁ ଏଇ ମାଧ୍ୟମରେ ଆମେ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ଯଦ୍ୱାରା କ'ଣ ହେବ ନା ସମାଜର ପ୍ରତ୍ୟେକ ବ୍ୟକ୍ତି ଜାଣିବେ ଯେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର କାର୍ଯ୍ୟକଳାପ କ'ଣ, ସେ କିଭଳି ଭାବରେ ସମାଜର ସେବା କରୁଛନ୍ତି।
ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ମାଧ୍ୟମରେ ଆଜି ଅଧିକାରୀ ଭାଇ ଅଧିକାରୀମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହାକେ ସ୍ୱାଗତ ପଦକ୍ଷେପ। ଯାହା ହଉ, ଆଗାମୀ ଦିନରେ ବର୍ଷା ଋତୁ ଅଛି, ତା ପୂର୍ବରୁ ଏଇ ଯେଉଁ ସବୁ ଯନ୍ତ୍ରପାତି ମାଧ୍ୟମରେ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରି ଯେଭଳି ଭାବରେ ପ୍ରୟାସ କରୁଛନ୍ତି, ତାହା ଏକ ସ୍ୱାଗତ ପଦକ୍ଷେପ। ଯେଉଁ ବିଭିନ୍ନ ପ୍ରକାର ଯନ୍ତ୍ର, ରୋବୋଟ ଠାରୁ ଆରମ୍ଭ କରି କଟର ମେସିନ୍ ରଖି ଆମର ବୋଟ ନଦୀକି ମଧ୍ୟ ଯାଇ ନିଆଁ ଲିଭା ଯନ୍ତ୍ର କରିପାରିବେ, ନଦୀରୁ ଉଦ୍ଧାର କରିବେ ଲୋକମାନଙ୍କୁ, ସେଇଭଳି ସବୁ ଯନ୍ତ୍ର ଦେଖିଲେ ବହୁତ ବଢ଼ିଆ ପଦକ୍ଷେପ।
ଆମେ ତ ବହୁତ ପ୍ରକାର ଏଇଠି ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟେ ଆୟୋଜନ କରାହେଇଥିଲା। ଏଠି ଆମେ ବହୁତ ପ୍ରକାର ଏଠି ଜିନିଷ ଦେଖିଲୁ, ଯୋଉ ତାଙ୍କ ପାଖରେ ବହୁତ ଇନଷ୍ଟ୍ରୁମେଣ୍ଟ ସବୁ ଜିନିଷ ଅଛି। ବନ୍ୟା, ବାତ୍ୟା, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତାଙ୍କ ପାଖରେ ବହୁତ ଭଲ ଯନ୍ତ୍ରପାତି ସବୁ ଅଛି, ଯୋଉଟାକି ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ଏଇଟା ସ୍ୱାଗତ ଯୋଗ୍ୟ। ଏଇଟା ଆମ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ କାମନା କରୁଛୁ। ଆମେ ଆଗରୁ ତ ଜାଣିନଥିଲୁ, ଏଇ ପ୍ରଶିକ୍ଷଣ ମାଧ୍ୟମରେ ଏଠିକି ଆସିବାରୁ ଜଣାପଡ଼ିଲା ଯେ ସବୁ ଏତେ ପ୍ରକାର ଜିନିଷ ଅଛି, ଯୋଉଟାକି ସମସ୍ତଙ୍କ ଆମ ପାଖରେ ସମସ୍ତଙ୍କ ପାଖରେ ଏଇଟା ପହଞ୍ଚି ପାରିବ ଆଉ କଣ।
ବ୍ୟୁରୋ ରିପୋର୍ଟ, ଜେବି 8 ସମାଚାର।